ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ପଡ଼ିଛି ହେଲା। ଏ ବୁଢ଼ା ବୁଢ଼ା ଚିଙ୍ଗୁଡ଼ି ଗୁଡ଼ା ସବୁ। ଏଠି ଉଠେଇଲେ କଣ? ହଁ, ଠିକ ଠିକ। କାକା, କାକା ଧର, କାକା ଧର। ଇଏ ଏଇଟା ବାଳିଆ ନା? ହଁ, ବାଳିଆ, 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 ବାଳିଆ। ଏଇ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ବନ୍ୟା ଛାଡ଼ି ଯାଇଛି ଆଉ ଏବେ ରାତିରେ ଚାଲିଛି ମାଛ ଧରା। ଆଗରେ ସଞ୍ଜୁ କାକା ଯାଉଛନ୍ତି। ଯେମିତି କିଛି ଦିନ ପୂର୍ବରୁ ପହଣା ଛୁଆ ସବୁ ଧରୁଥିଲୁ, ବନ୍ୟା ଛାଡ଼ିଯିବା ପରେ ସେ ଦିନ ବେଳା ବି ପହଣା ଛୁଆ ଧରୁଥିଲୁ, କିନ୍ତୁ ଦିନ ବେଳା ଟିକେ କମ୍ ଧରିଥିଲୁ। ଆଉ ପହଣା ଛୁଆ ଗୁଡ଼ାକ ଛୋଟ ଛୋଟ ହେଇନାହାନ୍ତି, ସବୁ ବଡ଼ ବଡ଼ ହେଇଯାଇଛନ୍ତି ହେଲା। ତ ଏବେ ରାତିରେ ଯାଉଛୁ, ଦେଖିବା ରାତିରେ କି ମାଛ ପଡ଼ୁଛି। ଏଇଠି ଆଗରେ ସଞ୍ଜୁ କାକା କୁଆଡ଼େ ଦେଖାଯାଉନାହାନ୍ତି। କାକା ଖାଲି ଦେହରେ ଅଛନ୍ତି ନା, ଦେଖାଯାଉନାହାନ୍ତି। ର ର, ମୁଁ ଦେଖେଇଦେବି। ଏଇ କାକା ଚାଲିଛନ୍ତି। ତ ଏବେ ଦେଖିପାରୁଥିବେ ପାଣି ଏବେ ଦିନ ରାତିରେ ତ କିଛି ବିଶେଷ ଦେଖାଯାଉନି। କ'ଣ ହେଲା, କ'ଣ ହେଲା? କାକା ମାଛ ଖାଇକି ମୋଟା ପଡ଼ିଗଲେଣି। ତ କେତେ ବାଟରେ ଜାଲ ଦୁଶୁନି। ହଁ, ଏ ରାସ୍ତା ଏବେ ଦେଖାହେଉଛି। ଯେମିତି କିଛି ଦିନ ପୂର୍ବରୁ ଧରୁଥିଲୁ ପହଣା ଛୁଆ, ଏ ସେମିତି ପ୍ରୋସେସ୍ରେ ଧରା ଚାଲିଛି। ଏଇଠି ଗୋଟେ କ'ଣ କାକା, ଏଇଠି ଗୋଟେ ବାଳିଆ ଛୁଆ ନା କ'ଣ କିଏ ଗୋଟେ ଗଲା, ଉଠିଗଲା, ବୁଲିଗଲା। ଆ ଠିକ ଠିକ। କାକା, କାକା ଧର, କାକା ଧର। ଇଏ ଏଇଟା ବାଳିଆ ନା? ହଁ, ବାଳିଆ, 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 ବାଳିଆ। ଏଇ ବାଳିଆ ନା କ'ଣଟା? ହଁ, ବାଳିଆ, ବାଳିଆ। ଦେଖୁଛ, ସେଇ ଉପର ଦେଇକି ପଳେଇଛନ୍ତି। ହଁ, ସେଇ ଉପର ଦେଇକି ପଳେଇଛନ୍ତି। ଏ ଆସୁ ଆସୁ ଗୋଟେ ବାଳିଆ ମାଛ ଧରା ପଡ଼ିଗଲା। ଏଇ ତମେ ଧର ତ, ତମେ ଧର, ତମେ ମୋବାଇଲ ଧର, ତମେ ମୋବାଇଲ ଧର, ମୋବାଇଲ ଧର, ଟର୍ଚ ଧର। ଚାଲ ଉଠିଦେବା। ଏଇଠି ଜାଲ ବସିଛି, ଦେଖିପାରୁଥିବେ। ଜାଲ ଦେଖାଯାଉଛି ନା ନାହିଁ? କ୍ୟାମେରାରେ ଦେଖାଯାଉଛି ନା ସବୁ ଅନ୍ଧାର ଅନ୍ଧାର ଦିଶୁଛି?
ଦେଖାଯାଉଛି ଯେ କମ୍। ହଁ।
ତମେ ଏପାଖ ଆସ, ଦେଖାଯିବନି ସେଠି। ଏ ଚିଙ୍ଗୁଡ଼ି ବି ଆଇଛି। ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ମୁଁ ଝାଡ଼ି ଝାଡ଼ି ଯାଇପାରିବି। ଏ ଚିଙ୍ଗୁଡ଼ି ପଡ଼ିଛି, ଦେଖ ଦେଖ ଦେଖ, ପାଖ ପାଖ ଦେଖ ଦେଖ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ପଡ଼ିଛି ହେଲା। ଏ ବୁଢ଼ା ବୁଢ଼ା ଚିଙ୍ଗୁଡ଼ି ଗୁଡ଼ା ସବୁ। ଏଠି ଉଠେଇଲେ କଣ ଏ ପଡ଼ିବ, ଆହୁରି ଚିଙ୍ଗୁଡ଼ି ପଡ଼ିବ। ରାତି ଯାକ ପାଣି ଚାଲିବ। ଆଜି ରାତିରେ ଶୋଇବାନି କାକା। ଭାଇ, ରାତିରେ ଶୋଇବାନି। ଚିଙ୍ଗୁଡ଼ି ଗୁଡ଼ା ଦେଖିପାରୁଥିବେ। ବାଲ୍ଟି କାଇଁ ହେଲା? ବାଲ୍ଟି କାଇଁ ହେଲା? ବାଲ୍ଟି ଆଣ।
ଏଇଟା ନା ମାଟି ଧୋଇ ଯାଉଛି।
ହଉ ହଉ, ବାଳିଆ ବେଶୀ ନାହିଁ, ଖାଲି ଚିଙ୍ଗୁଡ଼ି। ଏଇ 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 ଏଇ, ଯାଇନି ଯାଇନି ଯାଇନି। ହଁ, ଗୋଡ଼ରେ କ'ଣ ବାଜିଲା? ତ ଫାଇନାଲି ଦେଖିପାରୁଥିବେ ସେମାନେ ଚିଙ୍ଗୁଡ଼ି, ଆଉ ଯଦି କଚରା ବି ଅଛି। ଘରକୁ ଗଲେ ବାଛିଲେ ଜଣା ପଡ଼ିବ। ତ ଏବେ ପଳେଇବା, ଏବେ ପଳେଇ ଆସ। ପୁଣି ଆଉ ଅଧଘଣ୍ଟା ତମେ ଧରିଥାଅ ବାଲ୍ଟିଟା। ତ ଆଉ ଅଧଘଣ୍ଟେ ପରେ ଆସିବା। ଏଇଟା ସାପଟା। ଏଇଠି ଗୋଟେ କ'ଣ ଏ କି ସାପ ଏଟା? ନା ନା, ଏଇ ଯୋଉ ଧଣ୍ଡ, ଧଣ୍ଡ କୁହନ୍ତି, ଧଣ୍ଡ।
ଧଣ୍ଡ ନା ଧୁଣ୍ଡ?
ହଁ, ଧଣ୍ଡ କି ଧୁଣ୍ଡ ଯାହା ହଉଛି ସେଇଗୁଡ଼ାକ। ତ ଆଜି ରାତି ଯାକ ଶୋଇବାନି କାକା, ପ୍ରତି ଅଧଘଣ୍ଟାକୁ ଥରା ଲେଖା ଆଇବା, ମାଛ ଧରିବା।
ଚିଙ୍ଗୁଡ଼ି ପଡୁଛି କିନ୍ତୁ ବଢିଆ।
ଚିଙ୍ଗୁଡ଼ି ଗୁଡ଼ାକୁ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ପଡୁଛି। ବଡ଼ ବଡ଼ ପଡୁନି?
ପଡିଛି ବଡ଼ଟା।
ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ସବୁ ପଡୁଛି। ରାତିରେ ମୁହଁ ବି ଦେଖାଯାଉନଥିବ ହେଲା, ମୁଁ ସେଇଥିପାଇଁ ମୁହଁକୁ ଟର୍ଚ ମାରୁଛି। କ'ଣ ହେଲା, କ'ଣ ହେଲା?
କାଲିକି ଚହରିବ।
ହଁ, ଚିଙ୍ଗୁଡ଼ିକୁ ବଞ୍ଚେଇକି ରଖିଦିଅ।
ଚିଙ୍ଗୁଡ଼ି ମୁଁ
ନା। ଚିଙ୍ଗୁଡ଼ିକି ତମେ ପଖାଳ ଖାଇବ? ହଁ, ମାରୁଛି ଜଣେ, କହୁଛି ପଖାଳ ଖାଇବ।
ଭାଜିକି ପଖାଳ ଖିଆ।
ଏ ମୁଁ କୁଆଡ଼େ ପଳେଇଉଛି ମୁଁ ଜାଣିପାରୁନି।
ଆଗକୁ ଦେଖ, ଡପକି କିଆଡ଼େ ପଡ଼ିଯିବ।
ଚାଲ ଚାଲ, ଏ ବାଳିଆ ମାଛଟା ମରିଯିବ, ସେଟା ବଞ୍ଚେଇ ରଖିବା। ହଁ, ପଡ଼ିଯାଅ ଏଠି କାଦରେ ପଡ଼ିଯାଅ। ହଁ, ବାଳିଆ ପଡ଼ିଲାନି, ବାଳିଆ ପଡ଼ିବା କଥା। ଚିଙ୍ଗୁଡ଼ି ନିଆରେ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ବାଳିଆଟାକୁ ଆଗେ ଛାଡ଼ି ଦେଇଛେ କି?
ହଁ।
ନେଇ ଢାଳି ଦେଇଛେ।
କେତେ ଚିଙ୍ଗୁଡ଼ି ଯା।
ଏଇ ବାଛିବୁଆ, ବାଛିବୁଆ, ବାଛି ପକା, ବାଛି ପକା। ଏ ବାଲ୍ଟିରେ ଛାଡ଼ ସବୁ।
ମଝିରୁ କାଟିବା।
ଦେଖିପାରୁଥିବେ କେତେ ଗୁଡ଼ା ଚିଙ୍ଗୁଡ଼ି ସବୁ ଡେଇଁ ପଳଉଛନ୍ତି। ଧର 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 ଧର।
କେତେ ପୋକ।
ପୋକ ବି ସିଏ ତା ସିଏ ପାଠ ପଢ଼ା ଛାଡ଼ି ଦେଇକି ଉଠି ଯାଇଛି। ଜଣେ ଛୁଆ ପାଠ ପଢ଼ା ଛାଡ଼ି ଦେଇକି ଉଠି ଯାଇଛି, ଚିଙ୍ଗୁଡ଼ି ଧରିବ। ଏଇଥିରେ ବାଳିଆ ଛୁଆ ବଞ୍ଚେଇକି ରଖାହଉଛି।
ମାରିଦବ।
କେତେ ବାଳିଆ ଛୁଆ କି ବେଶୀ ନାହିଁ, ତିନିଟା ଥିଲା ନା, ଦେଖାଯାଉନି। ତ ସେମାନେ ସକାଳୁ ଯେତେବେଳେ ଧରୁଥିଲୁ ଆମେ, ପହଣା ଛୁଆ ପଡ଼ୁଥିଲା। ଏବେ ପହଣା ଛୁଆ ତ ପଡ଼ୁନି, ବଟ୍ ଯାହା ବି ହଉ ଚିଙ୍ଗୁଡ଼ି ପଡ଼ୁଛି, କିଛି ନା କିଛି ମାଛ ଦରକାର। କେତିକି ହେଲା? ହଁ, 100-150 ହବ, 100-150 ହବ। ହଁ, ପ୍ରତି ଅଧଘଣ୍ଟାକୁ ଥରେ ଲେଖାଏଁ ଗଲେ ଏ ରାତି ଯାକ ଯଦି ଜାଲ ବହିବ।
ତୁଡ଼ି।
ଚିଙ୍ଗୁଡ଼ି କିଲୋ 200 ଟଙ୍କା ଯେ।
200 ଟଙ୍କା ଚିଙ୍ଗୁଡ଼ି କିଲୋ? 200 କମ୍ କହୁଛ ତମେ।
400 ଟଙ୍କା।
ହଁ, 400 ଟଙ୍କା। ହଁ, ଠିକ୍ ଅଛି, 400-500 ଟଙ୍କା। ଏ ଚିଙ୍ଗୁଡ଼ି କିଲୋ 400-500 ଟଙ୍କା ଯିବ।
ଏତିକ ଭାଜି ଦିଆହବ, ଆଉ ଯେତିକ ପଡିବ ତୋ କାକା କାଲିକି ଖାବ।
ଏ ଆହୁରି ବେଶୀ ପଡ଼ିବ।
ପଡୁ, କାଲିକି ଆମର ବି ଖାବ କାକା।
ଆଚ୍ଛା, ଚିଙ୍ଗୁଡ଼ି ବଞ୍ଚେଇକି ରଖି ହବନି କାକା?
ହଁ, ରହିବ। ଶୁଖିଲା ରହିବ, ଶୁଖିଲା ରହିବ।
ତ ଏବେ ପାଖାପାଖି ଅଧଘଣ୍ଟେ କି 40 ମିନିଟ୍ ପରେ ପୁଣି ଚାଲିଛୁ। ଦେଖିବା ଏଥର କେତେ ଚିଙ୍ଗୁଡ଼ି ପଡ଼ିଛନ୍ତି। ଏଇଥର ଟିକେ ଅଧିକ ପଡ଼ିଥିବ ନୁହେଁ? ହଁ, ଏଇଥର ଅଧିକା ପଡ଼ିଥିବ। ରୁହ, ତମେ ଏଇଠୁ ମୋବାଇଲ ଧର, ରହିଯାଅ କାକା। ଏଥର ଆଉ ବାଳିଆ ନାହିଁ ନା? ଏଥର ବାଳିଆ ନାହିଁ।
ସବୁବେଳେ ଖାଲି ବାଲିଆ ପଡିବ ଆଉ।
ଚାଲ। ଟେକି ପଡ଼ିଛନ୍ତି ଚିଙ୍ଗୁଡ଼ି। କାଇଁ ଏଥର କାଇଁ ଏଥର ଜଣା ପଡ଼ୁନି ସେମିତି।
ହଁ, ଡେଇଁ ପଡ଼ିଛି। ଅଛି, ଅଛି, ଅଛି।
ହଁ, ପଡ଼ିଛି। ଏଥର ଗୋଟେ ବାଳିଆ ବି ଅଛି ବୋଲେ। ବାଳିଆ ଗୋଟେ ନୁହେଁ, ଦୁଇଟା ଖଣ୍ଡେ ଅଛି। ହଁ, ତିନି ଚାରିଟା ଖଣ୍ଡେ ବାଳିଆ ଅଛି ଆଉ ଚିଙ୍ଗୁଡ଼ି ହଁ, ଏଥର ବାଳିଆ ନଥିଲା ଗଲା ଥର, ଏଥର ବାଳିଆ।
ଅଛି।
ରୁହ, ଧରିଥାଅ, ଧରିଥାଅ। ଗଲା ଥର ବାଳିଆ ପଡ଼ିନଥିଲା, ଏଥର ବାଳିଆ ଅଛି। ଏ ବାଳିଆ, ବାଳିଆ ହେଇଗଲା, ହେଇଗଲା। ଅନେ, ଜାଲ ପୁରା ଠିକ୍ ଠାକ୍ ମରା ହେଇଛି ନା? ତ ପ୍ରଥମେ ଖାଲି ଚିଙ୍ଗୁଡ଼ି ପଡ଼ିଥିଲା, ବାଳିଆ ପଡ଼ୁନଥିଲା। ଏଥର ବାଳିଆ ପଡ଼ୁଛି। ଆଉ ଥର ରାତିରେ ଶୋଇବାନି। ରାତି ଏ କାକା, ରାତି ଯାକ
ଶୋଇବା ଦୂର ଥାଉ, ଆଉ ଯାଇତେବନି ଘରକୁ, ଏଇଠି ଜଗିକି ବସ।
ନା, ଏଇଠି ଜଗିକି ବଇଲେ, ସାମ୍ନାରେ ବଇଲେ ମାଛ ଆଇବନି। ହେଲା, ଏତିକି ଯାହା ରୋଷେଇ କରିବାର ଅଛି ଏବେ କରିଦିଅ। ସେପଟେ ରୋଷେଇ ଚାଲିବ, ଏପଟେ ମାଛ। ଆଜି ରାତିରେ ଶୋଇବାନି ତ? ଆଉ ଶୋଇବାନି ତ କାକା? ଆଜି ରାତିରେ ଆଉ ଶୋଇବାର ନାହିଁ। ଆଗେ ବାଳିଆ ଗୁଡ଼ାକୁ ବଞ୍ଚେଇ ଦିଆହବ। କେତେଟା କେତେଟା ଗଣିବ? ଦୁଇ, ତିନି। ଆଉ ଚିଙ୍ଗୁଡ଼ି ବି ଗୋଟେ ପଳେଇଗଲା। ଆଉ ଭାସୁଛି। ତିନି, ଆଉ ଗୋଟେ ଥିବ, ଚାରିଟା। ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଚାରି। ଆଉ ବାଳିଆ ନଥିବ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ପାଞ୍ଚଟା ହେଇଛି। ନାଇଁ ନାଇଁ କି ପାଞ୍ଚଟା, ଆହୁରି ଗୋଟେ ଅଛି।
ବଳିଆ।
ନା, ସେଟା କଣ୍ଟିକା, ସେଟା କଣ୍ଟିକା ଛାଡ଼ନି। ହଁ, ଚାରିଟା ନା ପାଞ୍ଚଟା ହେଲା ନା?
ଚାରିଟା।
ଚାରିଟା। ତ ଚାରିଟା, ପ୍ରଥମେ ଥିଲା ତିନିଟା, ସାତଟା ହେଇଗଲା। ବାଳିଆଟା ପାଣି ଗୁଡ଼ା ଗୁଳା ଦେଖାଯାଉନି, ଗୁଳିଆ ପାଣିରେ ଦେଖାଯାଉନି।
ଆଉ ଦୋଷା ଯାଉଛି ମ।
ହୁଁ, ତମକୁ ଦେଖାଯାଉଛି?
ଆ କଣ ସେଇଠି ଅଛି ମ ଆ।
ତ ଏପର୍ଯ୍ୟନ୍ତ ଯେତିକି ଚିଙ୍ଗୁଡ଼ି ଧରା ହେଇଛି, ସେଇ ଚିଙ୍ଗୁଡ଼ି ଏବେ ରୋଷେଇ ହେବ। ଚାଲିଛି ଏପଟେ ଚିଙ୍ଗୁଡ଼ି ସଫା କରିବା। ଏତିକି ଚିଙ୍ଗୁଡ଼ି ଧରିଛୁ, ଏତିକି 250 ଖଣ୍ଡେ ହେବ ନା? 250ରୁ ଅଧିକ ହେବ। ହଁ, 300।
ନା, 300।
ହଁ, ସେ 300 ହେବ। ଚିଙ୍ଗୁଡ଼ି କ'ଣ ହେବ ଏବେ ଖାଲି?
ଭାଜା କରିବା, ପଖାଳ ଖିଆ।
ଖାଲି ଭଜା, ପଖାଳ ଖିଆ ହବ। ଓ ଲଙ୍କା ପିଆଜ ଦଳିକି। ବୋଉ, ପିଆଜ ଦଳି ଖାଇବୁ?
ବୋଉକୁ କହୁଛ, ବୋଉ ପିଆଜ ଖାଆନ୍ତି।
ଖାଇଦେବ ଚିଙ୍ଗୁଡ଼ି ସାଙ୍ଗରେ, ଭଲ ହବ।
ଚିଙ୍ଗୁଡ଼ି ସାଙ୍ଗରେ ଟିକେ ଆଜି ଟେଷ୍ଟ କରିଦେବ।
ଚିଙ୍ଗୁଡ଼ି ଖାଇବ କାକି, ଚିଙ୍ଗୁଡ଼ି?
କି ମାଛ ୟାକୁ?
ଏଗୁଡ଼ାକୁ, ଏଗୁଡ଼ା ନୂଆ ମାଛ, ତମେ କେବେ ଖାଇନଥିବ।
ନା, ସତ କଥା, ଖାଇ ନାହିଁ ମାଛ।
ହଁ, ତମ ଜନ୍ମରୁ ଖାଇନଥିବ।
ମୁଁ କାଟା ମାଛ ଖାଇ, ଗୁଟକା ମାଛ ଖାଇନି। କାଟା ମାଛ ଖାଇ।
ହଁ, ଏତି କେତେ ହବ?
ଏ 300 ଭିତରେ ହେଇଯିବ।
ହେଇଯିବ ନା? ହଁ, ଚଳିଗଲା, ଚଳିଗଲା। ତମ ବାପା ତମକୁ ଚିଙ୍ଗୁଡ଼ି ଆଣିକି ଦଉଥାଏନି ତ?
ଚିଙ୍ଗୁଡ଼ି ଖର୍ଦି ହୁଏ ମାଛ, ଚିଙ୍ଗୁଡ଼ି ମାଛ।
ତମ ବାପା ଦଉଥାଏନି ସେଇ ଯୋଗୁରୁ?
ଦଉଥାଏ।
ତାହେଲେ ଖାଉନି କହୁଛ ଯେ?
ଆସୁଥାଏ। ଚିଙ୍ଗୁଡ଼ି ଖାଇନି କି ସେ ଖାଇ।
ହଁ, ଏବେ କହିଲ ଖାଉନି। ହଁ, ବାପା ଆଣିକି ଦଉଥିଲାନି, ସେଇ ଯୋଗୁରୁ ଖାଉଥିଲନି। ହେଲା।
ଚିଙ୍ଗୁଡ଼ି ଆସେ।
ଏଠି ମୁଁ ଦଉଛି, ଖାଅ। ତ ଏବେ ରୋଷେଇବାସ ସରିଛି, ବଢ଼ା ବଢ଼ି ଚାଲିଛି, ଖିଆ ହବ। ଛୁଆ ଖାଇବନି କି? ଖାଇବନି? ତମେ ଶୋଇଯାଅ, ତମେ ଶୋଇଯାଅ। ଚିଙ୍ଗୁଡ଼ି ଭଜା, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଭଜା। ଇଏ ଏକଦମ ମାର୍କେଟରେ ଯେମିତି ମିଳେ ବାସି ଚିଙ୍ଗୁଡ଼ି, ସେମିତି ନୁହେଁ, ପୁରା ଫ୍ରେଶ୍। ଆଜ୍ଞା।
ମତେ ଚିଙ୍ଗୁଡ଼ି ଖାଇତେ ଦବନି, ମୁଁ ମା କତରୁ ଚିଙ୍ଗୁଡ଼ି ନେଇକି ରାତି ସାରା ଘୁଙ୍ଗୁଡ଼ି।
ଖାଇବ ଚିଙ୍ଗୁଡ଼ି, ରାତିରେ ମାରିବ ଘୁଙ୍ଗୁଡ଼ି।
କହିପାରିଲାନି।
ସେ କହିପାରିଲାନି, ଖାଣ୍ଡିଆ ମାଣ୍ଡିଆ କହିଦେଲା ଆଉ।
ଚିଙ୍ଗୁଡ଼ି ରାତି ସାରା ମୁଁ ଘୁଙ୍ଗୁଡ଼ି।
ହଁ, ସେଇଗୁଡ଼ାକ ମୁଖସ୍ଥ କର, ପରୀକ୍ଷାରେ ପଡ଼ିବ, ହେଲା। ତ ଫାଇନାଲି ଚିଙ୍ଗୁଡ଼ି ଭଜାରେ ପିଆଜ ଆଉ କଞ୍ଚା ଲଙ୍କା ଦଳା ହେବ, ଦେଲେ ତା ଟେଷ୍ଟ ପୁରା ଏକଦମ ପୁରା ବଢ଼ିଯିବ ଟେଷ୍ଟ, ନାଇଁ? ହଁ।
ଖାଉ ତ।
ଆହୁରି ଖଟା ପାଣି ମିଶା ହୁଏ।
ଖଟା ପାଣି ମିଶା ହୁଏ, ତମେ ଖାଇଥିଲ?
ତାହେଲେ ଖଟା ବି ଲାଗେ।
ତ ଚିଙ୍ଗୁଡ଼ି, ପିଆଜ, ଲଙ୍କା ଦଳା ହେଇଗଲା।
ଟେଷ୍ଟି ଟେଷ୍ଟି ଖାଇବା।
ଏବେ ଖାଇଦେବା ପଖାଳ।
ମତେ ତ ହାତରେ ଖୁଆନ୍ତୁ, ଲଙ୍କା ଉଳୁଛି।
ତ ଫାଇନାଲି ସାମାନେ, ଏବେ ଖାଇବା ସରିଲା। ଆଉ ଖାଇସାରିବା ପରେ ଏବେ ପୁଣି ଚାଲୁଛୁ ଆଉ ଥରେ, ମାନେ ରାତିରେ ଏବେ ଶୋଇଯିବା। ତ ଶୋଇବା ପୂର୍ବରୁ ଆଉ ଥରେ ଚେକ୍ କରିଦେବା। ଏବେ ଟାଇମ୍ ପ୍ରାୟତଃ ପାଖାପାଖି 11ଟା ହେଇଗଲାଣି। ଏଇଥର ବାଳିଆ ପଡ଼ିବ ନା କାକା? ହଁ, ବାଳିଆ ନା ବାଳ? ନା, ଏଥର ବାଳିଆ ପଡ଼ିବ। ପୁରା 2 ଘଣ୍ଟା ପରେ ଆସୁଛୁ, 2 ଘଣ୍ଟା ଲେଟ୍ ହେଇଗଲାଣି। ଏଥର ବାଳିଆ ତ ପଡ଼ିବ ଆଉ। ଏ ମୁଁ ପଡ଼ିଉଛି। ହଁ କାକା, ଏଥର ବାଲ୍ଟି ପୁତା ନ, ବାଲ୍ଟି ଫୁଲ୍ ନ ବାଜେ ଆଇବାନି, ଶୋଇବାନି, ଘରକୁ ଆଇବାନି, ଶୋଇବାନି। ଶୁଭୁନି, କ'ଣ କହୁଛ?
ବାଲ୍ଟି ହେଇଯାନ୍ତା।
ତାହେଲେ କାଲି ହାଟକୁ ନେଇଯାଇଥାନ୍ତ ବିକିତେ ମାଛ। ପାଣି ବହୁତ ଶୁଖିଗଲାଣି ହେଲା।
ହାଉଲି ହେଲା ସେଠିକି। ଯାଇଛି, ମସ୍ତି ଯାଇଛି। ହଁ, ସେ ପାଖକୁ ଯାଇ, ସେଠି I, ସେଠି।
ବାଳିଆ ଅଛି ନା? ମୁଁ କହିଥିଲି ନା ବାଳିଆ ପଡ଼ିବନି। ବାଳିଆ ଏଇ ମୁହଁରେ ସବୁ ଚିଙ୍ଗୁଡ଼ି ଅଛି। ହଁ, ଏଇ ପାଖରେ ଚିଙ୍ଗୁଡ଼ି ସବୁ ହେଇଛନ୍ତି ପୁରା। ଏଇ ଉପରୁ ଜାଲଟା ଉଠା, ଏଇ ଚିଙ୍ଗୁଡ଼ି ହେଇ ପଡ଼ିଛନ୍ତି।
ଚିଙ୍ଗୁଡ଼ି ବାଳିଆ। ଏଥର ବଡ଼ ବଡ଼ ଚିଙ୍ଗୁଡ଼ି ଅଛି।
ହୁଁ, ଅଛି।
ବାଳିଆ ବାଳିଆ ତିନି ଚାରିଟା ଅଛି, ଚିଙ୍ଗୁଡ଼ି ଅଛି। ରହିଯାଉଛି ଚିଙ୍ଗୁଡ଼ି ରହିଯାଉଛି। ହଁ, ବାଲ୍ଟି କାହିଁ ହେଲା?
ବାଲ୍ଟି ପଛରୁ।
ମରିଯିବ ବାଳିଆ, ମରିଯିବ, ବାଲ୍ଟି ଆଣ। ଏ ବାଳିଆ ଏଇ।
କାନରେ।
ହଁ, ବାଳିଆଟା ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ନା ଗୋଟେ ବଡ଼ ବାଳିଆ କାହିଁ ହେଲା କି? ଆଉ ଗୋଟେ ଅଛି କି? ଆଉ ଗୋଟେ ଅଛି। ତିନିଟା ବାଳିଆ ପଡ଼ିଛି, ତିନିଟା ବାଳିଆ। ଚିଙ୍ଗୁଡ଼ି ସବୁ ପୁରା ନାମଜାଦା ଚିଙ୍ଗୁଡ଼ି ଗୁଡ଼ାକ। ହଁ, ପୁରା ବଢ଼ିଆ ବଢ଼ିଆ ନାମଜାଦା ଚିଙ୍ଗୁଡ଼ି ଗୁଡ଼ାକ ସବୁ। ଏ ଚିଙ୍ଗୁଡ଼ି ଗୁଡ଼ାକ ମାର୍କେଟରେ ବହୁତ ରେଟ୍ ଗୁଡ଼ାକ।
ନେଇ ଚାଲ ତାହେଲେ କାଲିକି।
ହଁ।
କାଲିକି ନେଇଯାଅ, ବସିଯିବ ଏଇଠି, ଏଇଠି ବସିଯାଅ।
ହଁ, ଚିଙ୍ଗୁଡ଼ି ନେବ ଚିଙ୍ଗୁଡ଼ି। ତ ମାଛ ଆଜି ରାତିରେ କେମିତି ଧରିଲୁ ଦେଖିପାରିଲେ। ସକାଳେ ଦିନ ବେଳା ପଡ଼ୁଥିଲା ପହଣା, ଆଉ ରାତିରେ ପହଣା ପଡ଼ୁନି ହେଲା କି। ରାତିରେ ଖାଲି ଚିଙ୍ଗୁଡ଼ି ଆଉ ବାଳିଆ। ଯଦି ଆଉ ସକାଳକୁ ପାଣି ରହିବନି ନା କାକା? ସକାଳକୁ ଲାଗୁଛି ଆଉ ପାଣି ରହିବନି। ଯଦି କାଲି ରାସ୍ତା ଉପରେ ଯଦି ପାଣି ପୁଣି ଚାଲୁଥିବ ତାହେଲେ ପହଣା ପଡ଼ିବ, ନହେଲେ ଏଥର ଆଉ ପହଣା ପଡ଼ିବାର ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।